କ'ଣଟା?
ଅଧା ଘର ଗୋଟାଇ, ଛତୁ ଘର ଗୋଟାଇ।
ତୁ ଜାଣିଛୁ ଏପଟେ ନା ପଚାରିଦବା ଯାଇକି ଟିକେ? ମୁଁ କହୁଛି, ଯାଇ ପଚାରିଦବା। ଜୟ ଶ୍ରୀରାମ। ଏଟା ବିରାଟ ହନୁମାନ ନୁହଁ? ଦେଖିବାକୁ ଡରୁଥିଲା। ଏଇଠି ଦୁନ କେଡ଼େ କେଡ଼େ ସବୁ ଘର ହେଇଗଲା ଏଠି। ୟେଲୋ ବସ୍ ନୁହଁ?
ଦିନକୁ 10,000 କମାଉଥିବ।
ବଢ଼ିଆ ସ୍କୁଲଟା ଆଉ କ'ଣ। Hey guys, welcome to my new vlog. Finally ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଗଲାଣି 7:02। ଆଉ ଆମେ କୁଆଡ଼େ ବାହାରିଲୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିବେ। ଆଉ ଭାଇ ଏବେ ବାହାରିକି ଆସୁଛି। ଆଉ ଦେଖନ୍ତୁ, କାର୍କୁ ଏବେ ଧୋଇ ଧୋଇ ପୁରା ରେଡ଼ି କରିଦେଇଛୁ। ଆଉ ଆମେ ଏବେ ବାହାରୁଛୁ ଜଷ୍ଟ। ଦେଖନ୍ତୁ, ମୁଁ ପିନ୍ଧିକି ପୁରା ରେଡ଼ି ହେଇସାରିଲେଣି। ଆଉ ଏବେ ଭାଇ ଆସୁଛି। ଆମେ ଏବେ ଯିବୁ କୁଆଡ଼େ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓରେ ଆସିବାର ଅଛି। ଆପଣମାନେ ସବସ୍କ୍ରାଇବ୍ କରିକି ଖାଲି ରଖନ୍ତୁ। ଚାଲନ୍ତୁ ଯିବା, ଭାଇକି ଡାକିବା। ଭାଇ ଏବେ ବାହାରିଲେ ଯିବା। ଏଟାକୁ ପକେଇଦେବା। ଗାଡ଼ିଟା ଟିକେ ଏବେ ଧୁଆ ହେଇଥିଲା। ଟା ପଡ଼ିଗଲା। ଆମେ ଯିବା ଏବେ ଭାଇକି ଡାକିବା। ଭାଇ ବାହାରିଲୁ? ଭାଇ ବାହାରିଲୁ? ହଁ।
ମୋ ଫୋନରେ ଚଲେଇଛୁ ବ୍ଲଗ।
ଭାଇ ଏଠି ରେଡ଼ି ହେଇଗଲାଣି, ଆମେ ଏବେ ଚାଲିଲୁ। ଆଉ କୁଆଡ଼େ ଯାଉଛୁ ସେଇଟା ସରପ୍ରାଇଜ୍ ଅଛି। ହଁ, ଆମେ ଏବେ କହିପାରିବୁନୁ। ଆଗକୁ ଆଗକୁ ବ୍ଲଗ୍ ଦେଖିଲେ ସବୁ ଜାଣିପାରିବେ, ନହେଲେ ଏବେ କିଛି ଜାଣିପାରିବେନି। ପ୍ରଥମରୁ କହିଦେଲେ ତ ସେଇଟା ସରିଯିବ ସବୁ। ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ, ନହେଲେ ଜାଣିପାରିବେନି। ଆ ଜଲ୍ଦି ଆ, ଗାଡ଼ି ପଛକୁ କର।
ତତେ ଦଉଛି।
କ'ଣଟା?
ଅଧା ଘର ଗୋଟାଇ, ଛତୁ ଘର ଗୋଟାଇ, କେଉଠି ଗୋଡ଼ ଗୋଟାଇ, ତିନି ଗଞ୍ଜା କୂଳରେ ଦିଟା ଦି ଜଣକୁ, ସେଇଠୁ ହଳଦିଆ ମାମୁଁ ଘରେ ଦି ଜଣକୁ ଦିଟା।
ହଉ ଥୋ, ତା ଭିତରେ ଥୋ।
ଗଞ୍ଜା କୂଳ।
ଫୋନ୍ଟା ସବୁବେଳେ ଅଣ୍ଟାରେ ବାନ୍ଧିକି ରଖ। କେତେବେଳେ ଭଲ ମନ୍ଦ ହେଲେ ଫୋନ୍ କରିବୁ।
ଗଞ୍ଜା କୂଳ। ନାଇଁ, ଗଞ୍ଜା କୂଳ କକାକୁ ପଚାରିବୁ। ଗଞ୍ଜା କୂଳ ଜାଗା କୋଉଠି?
ଆଉ ପଚାରିକି ଯିବୁ। ଆଉ।
ସେ ଦାଦାଙ୍କ ନାଁ କଣ?
ହଁ।
ତାପରେ ଆଉ ଜଣେ ସେପଟକୁ ଅଛନ୍ତି ଗାଁ ଭିତରକୁ।
ହୁଁ ହୁଁ
ଏ ଦୋକାନୀ ଦାଦା।
ଭାଇ ଏବେ ଗାଡ଼ି କାଢ଼ିଲାଣି, ଆମେ ଯିବା ଏବେ ବାହାରିବା। ଆଉ ଚାଲ ଯିବା। ମେଡ଼ିକାଲ ପୁରା ବନିଗଲାଣି। ବନିଗଲେ କ'ଣ ହବ, ତା ଗେଟ୍ଟା ବନୁଛି। ଆଉ ଏଇଗୁଡ଼ା ସବୁ ସାଇଡ଼୍ରେ ସବୁ କି ଘର ସବୁ ହେଉଛି?
ଲେଖା ହେଇଛି।
କାଁ ଏଇଟା କିଛି ଶ୍ରୀ ସାଇ କ'ଣ ଲେଖା ହେଇଛି? କେଆର୍ କ'ଣ ଲେଖା ହେଇଛି? ଶ୍ରୀ ସାଇ। ଏପଟେ ଟିକେ ପେଟ୍ରୋଲ ପମ୍ପ ହବାରୁ ସେ ସବୁ ଇଏ ଫିଏ ହବାରୁ, ଟିକେ ଟ୍ରେନ୍ ଲାଇନ୍ ହବାରୁ ଟିକେ ସୁଧୁରିଛି ଆଉ ଜାଗା। ଆଗରୁ ଏତେ ନଥିଲା। ତୁ ଜାଣିଛୁ ଏପଟେ ନା ପଚାରିଦବା ଯାଇକି ଟିକେ? ମୁଁ କହୁଛି, ଯାଇ ପଚାରିଦବା ଟିକେ। ଆଗରେ ଗୋଟା ଚାଲ, ଗୋଟା କୋଉଠି ସାଇଡ଼୍ରେ ଦେଖି ପଚାରି ସାରିଲା ପରେ ଯାହା ହବ ଆଉ।
ଏଠି ସାଇଡ଼ରେ ଲଗାଉଛି, ଗୁଗଲ ମ୍ୟାପ୍ ମାରିବା।
କାହାକୁ ଜଣେ ପଚାରିଦେଲେ କ'ଣ ହେଉଛି?
ପଚାରିବୁ କାହାକୁ?
ଗୋଟା ଲୋକଟାକୁ ଦେଖି ପଚାରିଦବା କ'ଣ ହେଉଛି। ଦେଖିବା ଗୋଟା ଲୋକଟାକୁ। ଚାଲ ଚାଲ।
ଏବେ କୋଉ ପଟ ଗୋଟେ ଗଳିରେ ଯାଆନ୍ତି ବି ଲେଫ୍ଟ ସାଇଡ୍।
ଏଠି କୋଉଠି ଗଳି ଫଳି? ଏଠି ଗଳି ତ ନାହିଁ।
ରାସ୍ତା ଗୋଟେ ଯାଇଥିବ ସିଆଡ଼େ ଏମିତି, ଏଇ ଯୋଉ ଲୋକଟା ଆସୁଛି ଯେମିତି, ସେମିତି ରାସ୍ତା ହେଲା।
ଏମିତିଆ ଗୋଟା ଏବେ ଏଠି ମୋତେ ଲାଗୁନି କାଇଁ। ସେ ଆଗକୁ ଚାଲ, ପଚାରିଦବା ସେଠି।
ଏଇଠି ସାଇଡ୍ କରି ଗାଡ଼ିଟା।
କ'ଣ ଗୁଗଲ ମ୍ୟାପ୍ ମାରିବ? ମୁଁ ଭାବିଲି ମୋ ମୁଣ୍ଡରେ ବାଜିଲା। ହନୁମାନ, ଜୟ ଶ୍ରୀରାମ। ଏଟା ବିରାଟ ହନୁମାନ ନୁହଁ?
ହନୁମାନ ତ ବିରାଟ ହବା ଦରକାର।
ଏପଟ ଏରିଆ ପୁରା ବଦଳିକି।
ମୁଁ ଏଇ ସ୍କୁଲରେ ଏକ୍ଜାମ ଦେଇଥିଲି ଦେଖ।
କୋଉ ସ୍କୁଲ?
ଏଇ ସ୍କୁଲରେ।
ଏଇଟା ଆମେ ଆଗେ ଭାବୁଥିଲୁ।
10th exam ମୋର ଏଇ ସ୍କୁଲରେ ହେଇଥିଲା, ଅଙ୍ଗଳି ସ୍କୁଲ।
ଓହୋ। ମୁଁ ଭାବେ ଆଗେ ଅଙ୍କୁଳେଇ କୁଆଡେ।
ଆଗରୁ ଏଇଟା ସବୁଠୁ ବଡ ମିଠା ଦୋକାନ ଥିଲା।
ସତେ?
ସମସ୍ତେ କହନ୍ତି ଅଙ୍ଗଳିରୁ ନେଇକି ଯିବୁ କୁଆଡେ ଗଲେ।
ଏପଟ ଏରିଆ ବହୁତ ଡେଭଲପ୍ କରିଗଲା ନୁହଁ?
ସବୁ ଏରିଆ ଡେଭଲପ ହେଲାଣି।
ଆଗରୁ ଲୋକ ଦେଖିବାକୁ ଡରୁଥିଲେ, ଏଇଠି ଦୁନ କେଡ଼େ କେଡ଼େ ସବୁ ଘର ହେଇଗଲା ଏଠି ନୁହଁ?
ସ୍କୁଲ ପାଇଁ ଏଠି ଏଟା କ'ଣ ଜେନିତ ନା କ'ଣ?
ବଢ଼ିଆ ସ୍କୁଲଟା ନା?
English medium school.
ମାନେ ଗୁପଚୁପ।
ଆମ ଘର ଆଡୁ ବି ତ ବସ୍ ଯାଉଛି।
ହଁ, ସେଇ କଥା କହୁଛି।
ଗୁପଚୁପ ବାଲା ବି ପଢଉଛି ଆଣିକି ଏଇଠି, ବିହାର ପିଲା।
ଗୁପଚୁପ ବାଲା କଣ ପଇସା ନାହିଁ?
ନା, ସେଇ କଥା କହୁଛି, ସିଏ ଆଣିକି ଏଇଠି ପଢଉଛି।
ଦିନକୁ ଦିନକୁ 10,000 କମାଉଥିବ।
ଆର ସବୁ ୟେଲୋ ବସ୍ ନୁହଁ? ବଢ଼ିଆ ସ୍କୁଲଟା ଆଉ କ'ଣ। ସବୁ ରାସ୍ତା କଡ଼ରେ ଏଇଠି ଗୋଟେ ଜିମ୍ ସେଣ୍ଟର ବି ହେଇଗଲାଣି ନୁହଁ? ଆସ୍ତେ ଆସ୍ତେ ସବୁ ଇଏ କରିଦେଉଛନ୍ତି ଆସ୍ତେ ଆସ୍ତେ। ଆଉ ଇଏ ବିଲ ପାଟଟା ଯେତେ ଅଛି ସବୁ ଯାକ ହେଇଯିବ ଅଟୋମେଟିକ୍। ସବୁ ପୋଖରୀରେ ଖାଲି ଭର୍ତ୍ତି।
ସେଠି
ଏପଟେ ଖାଲି ପୋଖରୀ ନୁହଁ? ଏଇ ଏଠି ଗୋଟେ ପୋଖରୀ, ସବୁ ପୋଖରୀ, ଖାଲି ପୋଖରୀ କରିଦେଇଛନ୍ତି।
ରାସ୍ତାର ଦୁଇ କଡ଼ରେ ପୋଖରୀ ହିଁ ପୋଖରୀ।
ଖାଲି ପୋଖରୀ। ଏଟା କୋଉ ଗାଁରେ ଯାଉଛି କେଜାଣି?
ଆଏବା।
ଆଏବା ଗାଁ। ଏ ମଉସା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ଆଉ ଇଏ ଏବେ ଏବେ ନୂଆ ନୂଆ ପିଚୁ ହଉଛି ଏବେ ଜଷ୍ଟ। ଆଏବା ଗାଁ, ବଢ଼ିଆ ଗାଁଟା। ସରସ୍ୱତୀ ପୂଜା ପାଇଁ ସବୁ ରେଡ଼ି କରିଦେଲେଣି ଆଉ ଟେଣ୍ଟ ଫେଣ୍ଟ ସବୁ ରେଡ଼ି କରିଦେଲେଣି ନୁହଁ? ସରସ୍ୱତୀ ପୂଜା ପାଇଁ ସବୁ ଟେଣ୍ଟ ଫେଣ୍ଟ ରେଡ଼ି ହେଇଗଲା।
ଏଠି ଗୋଟେ ପୂଜା, ସେଠି ଗୋଟେ ପୂଜା।
କି ପୋଖରୀ, ଖାଲି ପୋଖରୀ, ମାନେ ମାଛ।
ଏଇଟା କଖାରୁ ଚାଷ କରୁଛି ନା?
କଖାରୁ ଚାଷ ନୁହଁ, ଏଇଟା ପାଣି କଖାରୁ। ଆଗରେ ଟେଣ୍ଟ ଦେଖୁନ ରାସ୍ତାରେ କ'ଣ ହଉଛନ୍ତି। ଏ ପାଗଳା ହେଇଯାଇଛି।
ବାଳୁଙ୍ଗା, ପକ୍କା ବାଳୁଙ୍ଗା।
ବାଳୁଙ୍ଗା ଦିଟା ରାସ୍ତା ଉପରେ ମାଡ଼ଗୋଳ। ଏଇଠି ଦିଟା ରାସ୍ତା ପଡ଼ିଛି। ଆମେ କନଫ୍ୟୁଜ ହେଇଗଲୁ।
ମତେ ଲାଗୁଛି ଇଆଡ଼କୁ ଯିବାକୁ ପଡ଼ିବ।
ହନୁମାନ ହନୁମାନ ଏଠି ଅଛି ଏପଟରେ। କୁଆଡ଼େ ଯିବୁ ବାପ? କି ପୋଖରୀ ବେ, ପୁରା ବିରାଟ ପୋଖରୀ। ଏପଟ ରାସ୍ତାଟା ପୁରା ଚକାଚକ ନା?
ତାକୁ ପଚାରିଲୁ କେଉଁଠି ଆଡ଼କୁ ରାସ୍ତା ଏଇପଟେ?
ଚାଲ ଚାଲ।
ଏଇ ଗାଁଟା।
ସେପଟେ ସେପଟରେ ଆମେ ଯିବା। ସେପଟରେ ସେ ଯୋଉ ଗାଡ଼ି ଯାଉନି, ମୋତେ ଲାଗୁଛି ସେଇପଟେ ଯିବା।
ହୁଁ।
ଆମେ ଦିନିକିଆ ଏପଟରେ ଆଉ ଭୁଲିଯିବ, ରାସ୍ତା ଭୁଲିଯିବ ପୁରା।
ଆସିଲା ବେଳେ ମଙ୍ଗଳେଇ ପଚାରିବାକୁ ପଡ଼ିବ ମତେ ଲାଗୁଛି। ତୋର ମନେ ଅଛି ରାସ୍ତା?
ହଁ।
ହଁ।
ଆମେ ଯୋଉ ପଟେ ଯାଇଥିଲେ ସେପଟେ ରିଟର୍ନ ଆସିବା ଆଉ କ'ଣ। ହଁ।
ବୁଲାଣି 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 ବୁଲାଣି।
ବୁଲାଣି କ'ଣ ଆଉ ବୁଲାଣି ଆମେ ଏଇଠି ଆଉ।
କିନ୍ତୁ ରାସ୍ତା ବୁଲାଣି ଇଏ ଦେଖିଲି।
ହଁ ବା, ପୁରା ଖତରନାକ ରାସ୍ତା, ପୁରା ଟର୍ନିଂ ଯେ ସାଂଘାତିକ ଟର୍ନିଂ। କିନ୍ତୁ ରାସ୍ତା ଏପଟେ ବଢ଼ିଆ କରିଦେଇଛନ୍ତି ନା?
ଗୋଟେ 2 କିଲୋମିଟର ପୁରା ଖରାପ ରାସ୍ତା।
ତାଙ୍କ ଏପଟରେ ବଢ଼ିଆ ବଢ଼ିଆ।
ସଟ ସଟ ହେଇକି ପଡୁଛି ଖାଲି, ନୂଆ ହେଇଛି।
ଏଇଠୁ ଖରାପ ଚାଲିଗଲା। ରହିଯା, ଆସ୍ତେ ଆସ୍ତେ ଚଲା। ଏଟା ଗୋଟେ ପୁରା ଖରାପ ପଡ଼ିଗଲା। କ'ଣ?
ଗାଡ଼ି ଗୋଟେ କଥା ହଉଛି ସେଠି ଗୋଟେ।
ବହୁତ କୋଳି ହେଇଛି କୋଳି।
ବଡ଼ ପୁଅର କଣ ପୁଅ ଝିଅ ନାହିଁ? ସାନ ପୁଅ ବାହା ହେଲାଣି?
ସାନ ବାହା ହେଇକି ତାଙ୍କର ଗୋଟେ ପୁଅ ଗୋଟେ ଝିଅ। ସେମାନେ ପଢିଲେଣି, ଏଡ଼େ ବଡ଼ ବଡ଼ ହେଇଗଲେଣି ସବୁ।
ହଁ।
ହଁ ହଁ, ସିଏ ମାର୍କୁଣ୍ଡି ଯିବ ବା।
ନେ ନେ ନେ। ହଁ।
ତାଙ୍କ ପୁଅ ଯିଏ, ସାନ ପୁଅ ଯିଏ, ମାର୍କୁଣ୍ଡି ଯିବ ସେ।
ସାନ ପୁଅ ଛୋଟଟା ଏତିକି ବଡ଼, ଆଉ ବଡ଼ ଝିଅ ଆଉ ଟିକେ ଏତିକି ବଡ଼, ଆଉ ତାଙ୍କ ବଡ଼ ପୁଅ ଯିଏ ସିଏ ବଡ଼ କଲେଜରେ ସବୁ ପଢ଼ିଲାଣି।
ସେ କଲେଜରେ ପଢିଲେଣି ସବୁ।
ବାହାଘର ସରିଯାଉ,
ହୁଁ।
ଗାଡ଼ି ଘିନି ଆସିବ, ମତେ ନେଇଯିବ, ମୁଁ ତ ବୁଲି ଆସିବି।
କାହିଁକି ଏବେ ଚାଲୁନ?
ନାଇଁ।
ବାହାଘରରେ ଚାଲୁନ, ଅସୁବିଧା କଣ?
ଯିବିନି, ଯାଇପାରିବିନି ବାବୁ, ମୋର ବହୁତ ନିଜେ।
ଏବେ ବି ଗାଡ଼ି ଆଣି ଆସିଛି, ଚାଲନ୍ତୁ ବୁଲି ଆସିବେ, ମୁଁ ପୁଣି ଆଣି ଛାଡ଼ିଦେବି।
ମୋ କଥା, ମୁଁ ତ ବହୁତ ଦେଖିପାରିଲି ନା, ଏବେ କାହିଁ ଯିବି ମୁଁ?
ସେତେବେଳେ ବି ନେଇଯିବି ନା ବୋଉ ଦେଖିବା ପାଇଁ।
ନା। ନା, ମୁଁ ଏକାଥରେ ଯିବି, ନାତି ମୋ ଦେଖିକି ତାକୁ ଆଶୀର୍ବାଦ କରିକି।
ଚାଲ ଏବେ ଯୋଉ ମୋ ବୋଉକୁ ଆଶୀର୍ବାଦ କରି ଆସିବ, ଚାଲୁନ।
ବସିଛୁ ବା।
ଚାଲ ମା ଚାଲ, ମୁଁ ଗାଡ଼ିରେ ନେଇଯିବି, ପୁଣି ଛାଡ଼ିଦେବି ଆଣିକିରି।
ମା ଯିବ, ମା ଗଲେ ବି, ମା ଗଲେ ରହୁ 15 ଦିନ ମାସେ, କିଛି କଥା ନାହିଁ।
ହଁ।
ତାର କିଛି କାମ ନାହିଁ କି ମୋର କିଛି କାମ ନାହିଁ। ସିଏ ସକାଳେ କାଟିବ 2 କିଲୋ ପରିବା, ଗାଧୁଆବେଳେ କାଟିବ 2 କିଲୋ ପରିବା, ଆଉ କାମ କିଛି ନାହିଁ।
ଆଚ୍ଛା।
ହଁ, ଆଉ ପୁରା ରଖିଛି ମୋ ନାତି ପାରା 10 50ଟା ଖଣ୍ଡେ।
ହଁ।
ତାଙ୍କୁ ଯାଇ ଖାଦ୍ୟ ଦବ, 2 ବସ୍ତା ଧାନ ଥୁଆ ହେଇଛି।
ହଁ, କଥା ହଉଛୁ ନୁହଁ?
ଦି ବସ୍ତା ଧାନ ଥୁଆ ହେଇଛି, ସିଆଙ୍କୁ 4ଟା ଟିକେ ଖୋଲିବ, ସେ ଖାଇବେ। ବୋଉ କୁଆଡ଼ୁ ଗଲା ବା?
ବୋଉ କଣ ଡାକିବାକୁ ଗଲା ପାଗଳା। ଠିକ ମୋ ଗବଲ ସବୁ ଆଣିଛି, ସବୁ ବାପ ନେଖ ଆସିବା ସବୁ ସେଇଟାର ମା ଏମିତି ମତେ।
ମୋତେ କହୁଛି କିଏ ତମ ଶ୍ୱଶୁର ଘର ପାଖରୁ ଆଇଛି, ମୋ ନାତୁଣୀ କହୁଛି।
ଜାଣିପାରିଲୁନି ଘର, ପଚାରୁଛୁ, ଏଇ ଠିଆ ହେଇଛୁ ବା 10 ମିନିଟ୍ ହେଲା।
ହଁ, ମୁଁ ବା ଏ ଘର ମୁକୁଳ ସେଇଠି ଘର ସେଇ ଘରେ ମୁଁ ଆଙ୍କ ସାଙ୍ଗରେ କିଛି ଝାମେଲା କରୁନି। ମୋ ସେଇଟା ଖାଇବି ଆଉ କେବେ ବି ଖାଇବି, ଗାଧୋଇ ମୁଠେ ଖାଇବି।
ଛାଡ଼, ସେ କଥା ଆଉ ମନେ ପକାଅନା। ସେ କଥା ମନେ ପକେଇଲେ କିଛି ଲାଭ ନାହିଁ।
ଭଲ ଗଲା।
ହଉ।
ମୋର ସେ ସବୁ ଅଛି ଅଛି।
ସେଇଟା ତ ହେଉଛି ଦୁନିଆ ଧର୍ମ, ସେଇଟା ହେଉଛି ଦୁନିଆ ଧର୍ମ। ତାଠୁ ଧର୍ମ କିଛି ନାହିଁ ବାପା। ଏତେ ଦିନ ମୁଁ ଆସି ପହଞ୍ଚିଲି ମୋ ପାଖରେ, ଆମେ ନ ଯାଇକି ରହିଲୁ। ଯାହା ହଉ, ତମମାନଙ୍କୁ ସବୁ ଆସି ଆମକୁ ସବୁ ଦେଖିପାରିଲ, ଏଇଟା। କିନ୍ତୁ ମୋ ପୁଅ ଟିକେ ଥିଲା, ଚାଲିଗଲା। ତାପରେ ହଁ, ଆଉ ଗୋଟେ କଥା କହୁଥିଲି ବାପା, ସେ ଯୋଉ ବାପା ଗଲାବେଳକୁ ତ ସେ ଯୋଉ ଭାଇଚାରା ଯୋଉ ଏଡ଼ିଲେ, ଏବେ ବାହାଘର
ନାଇଁ ନାଇଁ।
ଆସିବେନି?
ନା।
ମୁଁ ତ ସେଇ କଥା କହୁଛି, ମୁଁ ତ ସେଇ କଥା।
ସିଏ ଯିଏ ଗଲେ, ଯୋଉମାନେ ଆମ ଖରାପ ଟାଇମରେ ଛିଡା ହେଲେନି, ଭଲ ଟାଇମରେ ବି କିଛି ଦରକାର ନାହିଁ।
ମୁଁ ସେଇ କଥାଟା କହୁଛି ନା। ଏବେ ଆମର ଏখানে କିଏ ଅଛନ୍ତି ତମ ପାଖରେ? କାହା ଘର, କାହା ଘର କହ।
ଏ ଯୋଉ ଆର୍ତ ଘର।
ତୁ କହିପାରିବୁନି ତ? ନା ନା, ବୁଢା ଇଆ କଥା କହ।
ହଁ, ସେ ଆର୍ତ।
କହୁଛି।
ହାତ ସେ ଧରିବା।
ଆର୍ତ ସାହୁ ଜାଣିନ?
ପଇସା।
ଆର୍ତ ସାହୁ, ଆର୍ତ ସାହୁ।
ସିଏ ବା ପୁରା ବୁଢା।
ତା ନାଁ କଣ କହୁନୁ? ତା ବାପା?
ଆର୍ତ ସାହୁ, ତା ବାପ ନାଁ।
ଆମେ କଣ ଜାଣିଛୁ?
ବାପ ନା ଧରିଆ।
ଜନ ବୁଢା ଗୋଟେ ଥିଲା।
ଜନ ଧରିଆ ତ।
ହଁ, ତାଙ୍କରି ଖାଲି, ଆଉ କେହି ନାହାନ୍ତି।
ବାସ୍ ବାସ୍ ବାସ୍। ନେତରା ବୁଢାରେ କିଏ ଅଛି?
ନେତରା କିଏ?
କଣ ତାକୁ ରାଧୁଆ?
ସିଏ ନାହାନ୍ତି।
ରାଧୁଆ ବି ଗଲାଣି?
ହଁ, ନାଇଁ ନାଇଁ, ରାଧୁଆ ଅଛି ନା କଣ?
ରାଧୁଆ ଦାଦା ଅଛି।
ରାଧୁଆ ଗଲାଣି ବା।
କିନ୍ତୁ ତାଙ୍କର ଆମ ସାଙ୍ଗରେ ନାହାନ୍ତି, ରାଧୁଆ ଘର ନାହାନ୍ତି।
ଆଚ୍ଛା, ତମ ପାଖରେ ଯୋଉ ଇଏ ଥିଲା, ତାକୁ ଯୋଉ ଗୋଧନ କାଙ୍ଗରା, ତମେ ଚିହ୍ନିନଥିବ।
ସାଙ୍ଗମାନେ, ଆମେ ଆସିଥିଲୁ ଟିକେ ଚାଉମିନ ଖାଇବା ପାଇଁ।
ନାଇଁ, କିଛି ଦିଅନି।
ଆଉ ଭୋକ ଜୋର ହେଲା, ଆମେ ସେ ବନ୍ଧୁ ଘରୁ ଆସିଗଲୁ।
ଖାଇକି ଆସୁ, ସାଙ୍ଗେ ସାଙ୍ଗେ ଖାଇକି କିଛି ସେମିତି କିଛି ଅସୁବିଧା
ଆଉ ଗୋଟେ ଜାଗାକୁ ଭୋକ ଜୋର ହେଲାଣି।
ହଁ।
ଏବେ ଟିକେ ଚାଉମିନ ଖାଇଦେବା, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବା।
ନା, ନା, ଜଳିଖିଆ ଠିକ ଏତିକି ଖଣ୍ଡେ ଖାଇଯିବ।
ଚାଲନ୍ତୁ ଏବେ ଖାଇବା।
ନା, ଖାଇବା।
ନ ଖାଇଲେ ମୁଁ ଆଉ ତୋ ଘରକୁ ଯିବିନି, ସତ କଥା।
ନାଇଁ, ଯିବେ ନା ଆଉ।
ନା, ମୁଁ ଖାଇ ମୋ କଥା ରଖିକି ଏତିକି ଖାଇବୁନି ବାପା। ମୁଁ ଭାରି ମାନେ ଆତ୍ମପ୍ରିୟ ଲୋକ। ମୋ ଘରେ କିଏ ସକାଳୁ ସନ୍ଧ୍ୟା ଲାଗେ 50 କପ୍ ଭାଇ, 50 କପ୍ ଚା ବାଣ୍ଟ ହଉଛି ସକାଳୁ ସନ୍ଧ୍ୟା ଯାକେ। 2ଟା ଉଫେଲ କରିଦେଇଛି ଦାଦା।
ହଁ, ଗାଈ ଗୁଡା ମୁଁ ଦେଖିଲି ବହୁତ ସାରା।
ଗାଈ କଣ, ଗାଈ କଣ, ସେ ଗାଈ ତିନିଟା
ଆଉ ସେଠି ଗୋଟେ
ନାତୁଣୀକି ଶୋଇ ପକଉଥିଲି, ସେ ଜମା ତା ମା।
ସେଇଟା ଗୋଟେ ଗାଡି କଣ ଖତ କଲେଣି?
ସେ ବା ଦେଇଦେବି ତାକୁ, ବିକିଦେବି।
କଣ ତାର ତ
ସେ ଛୁଆ ରହିଲେନି, ଚାଲୁଛି ବା ଚାଲୁଛି ତାର ଯୋଉ କ୍ୟାନ ଯୋଉ ତାକୁ ଦେଇଦେବି।
ହେଇ, ଏଠି ଗୋଟେ ଗାଡ଼ି ଏ ନୂଆ ଗାଡି। ସେ ଭାଇ ନୂଆ ଗାଡି ସେଇଠି ଥିଲା ଯେ।
ହଁ, ଗୋଟେ ବୁଲେଟ ଥୁଆ ହେଇଛି।
ହଁ, ସିଏ ବା ବୁଲେଟ, ଆଉ ସେ ଇଣ୍ଡିକା।
ହଁ।
ଯାଉଛି ଯାଉଛି, ମୁଁ ନେଇକି ଯାଉଛି।
ହଁ, କରିଛି ଚାଷ କରିବା ପାଇଁ କରିଛି ଟ୍ରାକ୍ଟର, ଆଉ କ୍ଷୀର ବୋହିବା ପାଇଁ ଦିଟା।
ପୁଣି ସାର ନେଇକି ଯିବି। ମତେ ଏଇ ଚତୁରକୁ ଯିବି ବା, ପୋଇ ଚାରା ନେଇକି ଯିବି ସେ କୋବି ନେଇକି
କୋଉଠି ଯିବି? ତାଙ୍କୁ ବିଦା କରିକି ଯା।
ତମେ
ଇଏ ପୁଅ ଆସିବନି କି?
ଧନ୍ୟରେ ମୁଁ ଆସିବେ କି ନାହିଁ, ସେ ଘୁରା ଦଉଛନ୍ତି। ତମେ ତ ଅଛ କହିଲି ବା, ଫୋନ କରି କହିଲି, କହିଲେ ବାପା ତ ଅଛନ୍ତି ଆଉ କଣ।
କେତେ ବାଟ?
ଆଁ?
କୋଉଠି?
ହଁ ଯେ କାମ ତ କରୁଛନ୍ତି ଆଉ କଣ।
ଯାଇକି ତଥାପି
ଇଏ କାର୍ଯ୍ୟ ବାପା, ମୁଁ ତ ବଢି ସାରିଲିଣି।
ତମେ ତ ଏଇପଟରେ ଆଇଛ ନା ନାଇଁ ସେ?
ନା ନା, ଆମେ ଏପଟେ ଆସୁ।
ଏପଟରେ ଆସେ।
ବରଫ ଦିଆଯାଅ।
ହଁ, ଗଣ୍ଡାଖିଆ।
ହଁ।
ଗଣ୍ଡା କାଟି।
ନା, ମୁଁ କହିଲି ବ୍ରହ୍ମପୁର ଦେଇକି
ହଁ, ବ୍ରହ୍ମପୁର ଦେଇ ନମ୍ବର ନା ନମ୍ବର ପଳେଇଯିବ ଏକାଥରେ ସିଧାସଳଖ ଯାଇକରି କ୍ରସିଂ।
ସାର ନେଇକି ତଳା ଉପାରି।
ସେ ଆମ ଆମ କଥା ସେ କଣ ଶୁଣିଲେଣି? କଣ ତମ କଣ କଥା ଯାଇନି ଆମ
ମାମୁଁ ଘରକୁ ଯିବୁ।
କଣ ସେ କଥା ଆଲୋଚନା କରିବ ତମେ?
ନା, ଟିକେ ଶୁଣ।
କାଇଁ କଣ ସେ ଆଲୋଚନା କଲେ କଣ ହବ?
ସାନ ପୁଅ ଦିଟା ନାତି।
ଅନ୍ୟ ଜଣଙ୍କର କଜିଆ ମଜିଆ ହେଉଥିଲା, ଇଏ ସବୁ ମାଲ ଥୋଇକି ଯାଇଥିଲେ, ଇଏ ସବୁ ସାମିଲ ହେଇଗଲେ। ସାମିଲ ହେଇଗଲେ। ସିଏ ହେଉଛି ବିରାଟ ଲୋକ, ସିଏ ଯାର ଗାଁ।
ବିରାଟ କଣ ସେ ବିରାଟ।
15 minutes later.
ଭଲ ଲାଗୁଛି।
ଭଲ ଅଛି।
ଫାଇନାଲ ସାଙ୍ଗମାନେ, ଆମେ ଆସି ଏବେ ଘରେ ପହଞ୍ଚି ଯାଇଛୁ। ଆଉ ସବୁ ବନ୍ଧୁବାନ୍ଧବ କାର୍ଡ଼ ଦିଆ ଆଉ ଗୁଆ ଦିଆ ସରିଗଲା। ଆମେ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲୁ ଆଉ ବହୁତ ରାତି ବି ହେଇଗଲାଣି। ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଆଜିର ବ୍ଲଗ୍ କେମିତି ଲାଗିଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଆଉ ଯଦି ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ସକାଳରେ। ଚାଲନ୍ତୁ ଏବେ।